ଋତୁଚକ୍ରର ତାଳେ ତାଳେ ପରିବର୍ତ୍ତନ ହୋଇଥାଏ। ପ୍ରାକୃତିର ଅପୂର୍ବ ଶୋଭାରାଣୀ ଓ ପ୍ରକୃତିର ସୁନ୍ଦରତା ଦ୍ୱିଗୁଣିତ କରିଥାଏ। କାଶତଣ୍ଡି ଫୁଲ ଦେଖାଯାଏ ସତେ ଯେପରି ପ୍ରକୃତି ରାଣୀ ଧଳା ଚାଦର ଘୋଡ଼ାଇ ହୋଇ ଆସିଛି। ଶରତ ଋତୁର ଆଗମନରେ ବିଭିନ୍ନ ନଈନାଳ ପଠାରେ ଦେଖିବାକୁ ମିଳେ ଏହି କାଶତଣ୍ଡି ଫୁଲର ସମ୍ଭାର। ଯେତେବେଳେ ଏହି କାଶତଣ୍ଡି ଫୁଲ ଆସେ, ସେତେବେଳେ ପର୍ବପର୍ବାଣୀ ଆସିବାରେ ଆଭାସ ମିଳେ ଏବଂ ଲୋକେ ପ୍ରସ୍ତୁତିରେ ଲାଗି ପଡ଼ନ୍ତି। ଲୋକଙ୍କ ମନରେ ଏକ ଆନନ୍ଦ ଲହରୀ ଖେଳିଯାଏ। ପବିତ୍ର ସ୍ୱଚ୍ଛ ଧୋବ ଫରଫର କାଶତଣ୍ଡି ଫୁଲ ସତେ ଯେପରି ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନକୁ ସ୍ୱାଗତ କରୁଛି। ସକାଳର ସୁନେଲି କିରଣରେ ପବନରେ ଦୋହଲୁଥିବା ଏହି ଫୁଲ ସତେ ଯେପରି ସମୁଦ୍ର ଲହଡ଼ି ଭାଙ୍ଗୁଛି। ଏହି ଫୁଲର କୌଣସି ବାସ୍ନା ନଥିଲେ ସୁଦ୍ଧା ଏହାର ରଙ୍ଗ ମନକୁ ଆନନ୍ଦିତ କରିଥାଏ। ରାସ୍ତାରେ ଯାଉଥିବା ପଥିକଟିଏ ହେଉ ବା କବିଟିଏ ହେଉ, ସମସ୍ତଙ୍କ ମନକୁ ଛୁଇଁଥାଏ। କିନ୍ତୁ କବିର ଭାବନା ଅଲଗା। ଯେତେବେଳେ କାଶତଣ୍ଡି ଫୁଲର ସମ୍ଭାର ଦେଖିବାକୁ ମିଳେ, ସେତେବେଳେ କବିର ଲେଖନୀ ମନରୁ ଝୁରି ଆସେ କବିତାର ଝଡ଼। କଥାରେ ଅଛି, କାଶତଣ୍ଡି ଫୁଲରେ ଔଷଧୀୟ ଗୁଣ ଭରି ରହିଛି। ତେଣୁ କିଛି ଅଞ୍ଚଳର ଲୋକେ ଏହାକୁ ପବିତ୍ରତା ପ୍ରତୀକ ଭାବେ ପ୍ରଥମେ ଭଗବାନଙ୍କୁ ସମର୍ପଣ କରିଥାନ୍ତି। ଗଜାନନଙ୍କ ପୂଜା ପୂର୍ବରୁ କାଶତଣ୍ଡିର ଫୁଲର ଆସିବା ଶୁଭ ସଂକେତ ଦେଇଥାଏ।
ଧୋବ ଫରଫର ଦିଶୁଥିବା କାଶତଣ୍ଡି ଫୁଲର ଅପୂର୍ବ ଶୋଭାରାଶି ଆଜି ଚମତ୍କାର ଦେଖାଯାଉଛି ଏବଂ କାଶତଣ୍ଡି ଫୁଲର ଆସିବାର ଆଭାସ ମିଳୁଛି ଯେ ପର୍ବପର୍ବାଣିର ଋତୁ ଆଗକୁ ଅଛି। ଏବଂ ଏଇ ଯେଉଁ କାଶତଣ୍ଡି ଫୁଲ ଆଜି ଦେଖାଯାଉଛି, ତାହା ସତେ ଯେପରିକି ଧଳା ଚାଦରଟିଏ ଢାଙ୍କି ପୃଥିବୀ ମା ଆସିଛି ଏବଂ ଲୋକମାନଙ୍କ ମନରେ ମଧ୍ୟ ଆନନ୍ଦ ଉଲ୍ଲାସ ଦେଖାଉଛି ଯେ କାଶତଣ୍ଡି ଫୁଲ ଆମକୁ ଗୋଟେ ସ୍ୱତନ୍ତ୍ର ଉପହାର ଦେଇ ଆସୁଛି।
ପ୍ରକୃତି ଏବଂ ଜୀବନ ପରସ୍ପର ପରିପୂରକ। କେହି କାହାକୁ ଛାଡ଼ି କ୍ଷଣେ ରହିବା ଅସମ୍ଭବ। ଯେତେବେଳେ ଜୀବଜଗତ ପ୍ରକୃତି ଉପରେ ନିର୍ଭର କରେ ଏବଂ ପ୍ରକୃତି ମଧ୍ୟ ଜୀବଜଗତକୁ ଦେଖି ଉଲ୍ଲସିତ ହୋଇଉଠେ, ତାହାର ପ୍ରତୀକ ହେଉଛି କାଶତଣ୍ଡି ଫୁଲ। ବିଭିନ୍ନ ଋତୁ ମଧ୍ୟରେ ଏଇ ଯେଉଁ ଶରତ ଋତୁର ନିର୍ମଳ ଶୋଭା, ଏଇ ନିର୍ମଳ ଶୋଭା ଭିତରେ ଧବଳ ଚାଦର ସ୍ୱରୂପ ସେ ବିଛେଇ ହୋଇପଡ଼େ ନଈପଠା ଧାରେ ଏବଂ ବାଡ଼ି ବଗିଚାରେ ସବୁଠି। ଏଣୁ କାଶତଣ୍ଡିର ମହକ ନଥିଲେ ବି ତାହାର ଏତିକି ଗୁରୁତ୍ୱ ରହିଛି, ଏ ଯେଉଁ ନିର୍ମଳ ଶୋଭା ଭିତରେ ସେ ନିଜକୁ ନିମଜ୍ଜିତ କରାଇ ପ୍ରକୃତିର ଉପାସକ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ଉପରେ ନିଜର ପ୍ରଭାବ ପକାଇଥାଏ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ଭାବରେ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।